ଆ ନରି ଘରୁ ଅଛୁ ଆଉ? ଆରେ ଘରେ ଅଛୁ ନା କଣ ନାହିଁ?
ହଁ ଭାଇ, ଆସ ଆସ।
ହଁ, ଚାଲ ଚାଲେ। ଆରେ ନରି, କଣ କରୁଛୁ କି?
ତମେ କଣ ଆଜି ଦିନ ଯାକ ଦେଖା ନଥିଲ, କୁଆଡେ ଯାଇଥିଲ?
ଆରେ ମୁଁ ଟିକେ ବିଲୁ ଗଲି, କାକୁଡ଼ି ଦିଟା କରିଛି ଆଉ ଜହ୍ନି ଦିଟା କରିଛି। ତ ମାଙ୍କଡ ପଲ ଆଉନ୍ତି ଯେ ମୁଁ ଖାଇ ଆଉନ୍ତି, କଣ କରିବା ଆଉ? ନେଇ ଆଉନ୍ତି।
ଜହ୍ନି ବି ଖାଉଛନ୍ତି?
ଜହ୍ନି ବି ଖାଉଛନ୍ତି।
70-80 ମାଙ୍କଡ, ସିଏ କଣ ଆଉ ରଖିବେ?
ହଁ, ସିଏ ଆଉ ରଖିବେନି ଆଉ କଣ କରିବି ଆଉ କଣ କରିବା କହୁନୁ?
ଭାଇ, ଗୋଟେ କାମ କରୁନ।
କଣ କରିବି?
ତମେ ଗୋଟେ କାମ କର, ତାକୁ ଚାରିପଟେ ତାର ବାଡ ଦେଇଦିଅ। ଆରେ ମା ଗାର୍ଗେ।
ଯାଉଛି ଯାଉଛି।
ଆଡେ ବଡବାପା କେତେବେଳେ ବସିଆଣି?
ହଁ, ନଉଛି।
ହଁ।
ହ୍ୟାଲୋ। ହଁ, ସେମିତି ଆଉ।
ଆଉ ଭଲ ଅଛୁ ଟି? ହଁ, ଆଉ ସେ ବାପାକୁ ଟିକେ ହାତରେ ରଖ, ନହେଲେ ସବୁ ଝିଅମାନଙ୍କୁ ପେଲିଦବ ସବୁ। ହଁ, ଜୋଇଁକି ତୁ ହାତରେ ରଖ ବା। ହଁ, ନହେଲେ ସବୁ ଖାଲି କରିଦବ ସେଠୁ। ହଁ, ଏଠି ବସିଛି ଆଉ। ହଁ, ରୋଷେଇ ସଇଲେଇ।
ତମେ ଏଠି କଣ କରୁଛ?
ଚାହା କରୁଛି। କଣ ତମେ ଜାଣିପାରୁନ ମୁଁ କଣ କରୁଛି? ବାପା ତମକୁ କେତେବେଳୁ ଚାହା ମାଗିଲେଣି? ପାଞ୍ଚ ଥର ଚାହା ମାଗିଲେଣି ସକାଳୁ। ସେ ଚାହା ଭୋର 5ଟା ବେଳୁ ଚାହା ତାଙ୍କର ପିଅନ୍ତି, ପୁଣି 7ଟା 8ଟା ବେଳକୁ ପିଅନ୍ତି। ଯାହା ତ ତମେ କରୁଛ କରୁଛ, ପୁଣି ବଡ ବାପା ନା କିଏ ଆସିଛନ୍ତି, ସେ ବାପା ସେଠି ବାଧ୍ୟ ହେଇକି ଚାହା ଟିକେ ମାଗୁଛନ୍ତି।
ହଉ ଛାଡ, ମୋର ଭୁଲ ହେଇଯାଇଛି। ତମେ
କଣ ତମର ଭୁଲ ହେଇଛି? କଣ ତମେ ତ ସାଧାରଣ ଜ୍ଞାନ ନାହିଁ? କଣ ତମେ କରୁଛ କହିଲା?
ତମେ ଯାଅ, ମୁଁ ନେଇକି ଯାଉଛି, ଯାଅ।
ବଡ ଚିନ୍ତା କରିବା ଦରକାର। ଗୋଟେ ବୁଢା ଲୋକ କେତେ ଥର ଡାକିଲେଣି। ମାନେ ତମର ଏମିତି ମୋବାଇଲ ନିଶା, ଏମିତି ଗାର୍ଗି ହେଲେ ଚଳିବ କି କହିଲ? ଏସବୁ ଠିକ କଥା ନୁହଁ।
ମୋର ଭୁଲ ହେଇଯାଇଛି, ଯାଅ ଯାଅ ଯାଅ, ତମେ ଯାଅ, ମୁଁ
କଣ ଯାଉଛ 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 ମତେ କହୁଛ କହିଲ? କଣ ଯାଉଛ ତ ମତେ ବିଦା କରିଦଉଛ? କଣ ମତେ ବିଦା କରିଦଉଛ କହିଲ? କଣ ମତେ ବିଦା କରିଦଉଛ ତମେ? ହାଁ?
ଆରେ କଣ ହେଇଛି? କାହିଁକି ଏତେ ପାଟି କରୁଛ ଆଁ?
କଣ?
ଓ, ସେ ପରେ କଥା ହବା, ଯାହା ହେଲା ପରେ କଥା ହବ। ଘରେ ବଡବାପା ବସିଛନ୍ତି, ଗୋଟେ ପାଟି।
ବାପା କଥା ସେଟା ବାପା, ତମେ ସେ ସବୁ ଜିନିଷ ଘୋରାଅନି ବାପା।
ହଉ।
ଯୋଉଟା ସବୁ ଦାଣ୍ଡକୁ ଯୋଉଟା ସୁନ୍ଦର ଲାଗିବ ସେଇଟା ବାପା।
ଆରେ ବାବା, ଟିକେ ଚିନ୍ତିବ, ବଡବାପା ଯାଇସାରନ୍ତୁ, କଥା ହବ। ସେ ଯାହା ହେଇଛି, ବଡବାପା ଯାଇସାରନ୍ତୁ।
ହଉ, ତମେ ଯାହା କରୁଛ କର, ମୋର କିଛି କହିବାର ନାହିଁ, ମୁଁ ଯାଉଛି।
ଭାଇ ନିଅ। ହଁ ଭାଇ, ଚା କେମିତି ହେଇଛି?
ଚାଟା ତ ବଢିଆ ଚା ହେଇଛି ରେ।
ହଁ।
ଏଭଳି ଚା, ଏଭଳି ଚା।
ହଁ, ଦିଅ ବାବା, ବହୁତ ହଁ, ଦିଅ ପିଅ।
ଚାଟା ଏକ ନମ୍ବର ବା। ହଉ ହଉ।
ତମେ ତ ବହୁତ ଗରମ ଚା ପିଉଛ।
ହଁ, ଗରମ ନହେଲେ ମୁଁ ଥଣ୍ଡା ଚା ପିଇବି ବା।
ହଁ, ମୁଁ ଏତେ ଗରମ ଚା ପିଇ ପାରିବିନି। ଆଉ ସବୁଦିନ ବେଳେ ବେଳେ ଟିକେ ଟିକେ ଆସ ହେଲା, ନହେଲେ ଭଲ ଲାଗୁନି।
ହଉ।
ଏକୁଟିଆ ମୁଁ ଗୋଟେ ବାହାରୁ ଛାଡିକି ଆସିଲି, ଗାଁରେ ରହିଲି। ହଁ।
ହଉ, ତୁମେ କିଛି କଥାବାର୍ତ୍ତା ହୁଅନ୍ତ, ମୁଁ ଯାଉଛି। ହଁ।
ହଁ।
ହଉ, ମୁଁ ଯାଉଛି।
ଆରେ ମା, ସେ ଚା କପ୍ ଥାଉ, ଯା ଟିକେ ପିଇବୁ ଡାକିବି। ଆସ ମା।
କଣ ହେଲା? କାହିଁ ଡାକିଲ?
ବସ ବସ। ଏସବୁ ଯାହା ହଉଛି ଭଲ ହଉଛି?
କୋଉ କଥା?
ଏ ଘରେ ଯୋଉ ପାଟିତୁଣ୍ଡ କରୁଛ, ଇଏ କରୁଛ, ସିଏ କରୁଛ, ଟିକେ ଟିକେ କଥାକୁ ଚିଚିଡ଼ିକି ଏ ବଡ଼ ପାଟିରେ କଥା ହଉଛ, ଭଲ ଲାଗୁଛି?
ଭଲ ଲାଗୁଛି କଣ ତ ମାନେ ମୋ କଥା ଟିକେ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଆପଣ ଏଠି ବସିକିରି ପାଞ୍ଚ ଥର ଚାହା ମାଗିଲେଣି, ତା ସହିତ ବଡବାପା କଣ ଆସିଥିଲେ ଏଠି, ସେ କଥା ବି ଆପଣ କହୁଛନ୍ତି ବଡବାପା ଏଠି ଆସିଛନ୍ତି। ଆରେ ମାରେ ମାରେ, କେତେ ଥର ଡାକିଲେଣି? ଯଦି ସେତକ ସାଧାରଣ ଜ୍ଞାନ ଥାନ୍ତା, ଭଦ୍ରାମୀ ଥାନ୍ତା, ସେ ଜଣେ ବୋହୂ ନିଜେ ସେଠି ମୋବାଇଲ ଚାଲିଛି, ରିଲ୍ସ ଦେଖା ଚାଲିଛି, ତା ଭିତରେ ଫୋନ ଅଛି, ଗପା ଚାଲିଛି। ମାନେ କଣ କି ଏ ଘରଟା କଣ ହେଇଗଲା କି?
ଆରେ ବାପା, ଯାହା ହେଲେ ଆମ ଘର କଥା ଘରେ ରଖିବା, ଆମ ଭିତରେ ବୁଝିବା। ଏମିତି କଣ ପାଟିତୁଣ୍ଡ କଲେ ଆମର ଇଜ୍ଜତ ବଢିବ?
ବାପା ବାପା, ଜମା ଆପଣ ସେଇଟାକୁ ଲୁଚେଇ ଛପେଇକିରି କଥାବାର୍ତ୍ତା ସେମିତି କରନ୍ତୁନି। ଜମା କନା ଘୋଡେଇବା ପାଇଁ ଚେଷ୍ଟା ଆପଣ କରନ୍ତୁନି।
ମତେ ସିନା ଦୋଷ ଦଉଛ, ସିଏ ତା ବାପାକୁ ଛାଡି ମୋ ପାଖକୁ ଆସିଲା ନା।
କଣ ବାପା ଛାଡିଛି? ସମସ୍ତେ ବାପା ଛାଡିକି ଆସନ୍ତି, ଏଠି ବି ଜଣେ ବାପା ଅଛନ୍ତି ନା।
ଆରେ ସେ ସେଇଥିଲାଗି ତା ବାପାର କାମ ତ ମତେ କରିବାକୁ ପଡିବ। ଆଁ? ଆଉ ପରସ୍ପର ଭିତରେ ବୁଝାବୁଝି ହେଇକିରି ଯାହା କରିବା କଥା କରିବ ନା ଆଉ।
ମୁଁ ଦେଖିଲି ବାଧ୍ୟ ହେଇ ସେ ଯାଇକିରି ଫୋନରେ ଗପୁଛନ୍ତି, ତାଙ୍କ ମା ସାଥିରେ ଗପୁଛି, ଇଏ କରୁଛି। ମୁଁ ମୋର ଚାହା କଲି, ମୋର ଅସୁବିଧା କଣ?
ଦେଖ, ସେ ଆଗରୁ ଯାହା ଥିଲା, କଣ ଏତିକି କାମ ଜାଣିଥିଲା? ସିଏ କଲେଜରେ ପଢୁଥିଲା, ସିଧା ବୋହୂ ହେଇକି ଆସିଲା। ଏ ବୋହୂର ଚାଲିଚଳନ କଣ ଜାଣିଥିଲା? ଆଁ? ଆସ୍ତେ ଆସ୍ତେ ସେ ଯୋଉଦିନ ଆସିଥିଲା, ସେ କଣ ଏମିତି ଥିଲା? କେତେ ସୁଧୁରି ଗଲାଣି, ଆଁ? ଆଉ କେତେ ଅଛି?
ସେ କଣ ସୁଧୁରୁଛି, କଣ ନ ସୁଧୁରୁଛି, ମୁଁ ସେଇଟା କଥାବାର୍ତ୍ତା କରୁନି। କଣ ଆପଣଙ୍କ ପାଖରେ ସୁଧୁରୁଛି? କାରଣ ଆପଣ ଯେହେତୁ 5 ଦିନ ରହୁଛି ଆପଣଙ୍କ ପାଖରେ, ସେ ରହୁଛି, ଆପଣ କହୁଛନ୍ତି ସୁଧୁରୁଛି। କାରଣ ମୁଁ ତ ଆଜି ଯାହା ସ୍ୱଚକ୍ଷୁରେ ଦେଖିଲି କଣ ସୁଧୁରୁଛି, ମୁଁ ମୋ ପୁରା ମନ ମୋର ଆତ୍ମା ଶାନ୍ତି ହେଇଯାଇଛି ମୁଁ ଦେଖିଲି ଯାହା।
ମୋର ଇଚ୍ଛା 100କୁ 100, 100 ନ ହେଇକି ତୁ ଯେତେବେଳେ ପ୍ରଥମେ ଦେଖୁଥିଲୁ, ଏବେ ତ 60%, 70% ଠିକ ହେଲାଣି, ଆଉ 30% କେଇଟା ଦିନରେ ସେ ବଦଳିଯିବନି?
ହଉ, ଦେଖନ୍ତୁ।
ଏଇ ପାଟି ତ ଏଇ ବାହାରେ ଶୁଣିଲେ ଆମ ଘରର ଇଜ୍ଜତ
ନା ନା, ମୁଁ ଏଠି ଶୁଣନ୍ତୁ, ଏଠି ମୁଁ କେତେ ଜୋରେ ପାଟି ବି କରିନି ଯେ ଲୋକ ବାହାର ଲୋକ ଶୁଣିବେ। ମୁଁ ସେ କିଚେନରେ ଥିଲା, ମୁଁ ମୋର ସିଏ ଯେତେବେଳେ ବସିଥିଲା, ମୁଁ ଗଲି କିଚେନ ଗଲି। ତାପରେ ସିଏ ଯାଇକି ସେଠି ଜବରଦସ୍ତ କରିଥିଲା କି ତମେ ତ ମୋବାଇଲ ଦେଖୁଛ, ତମ କାମ ଦିନ ତ ମୁଁ ମୋ ବାପାଙ୍କୁ ଚାହା ନେଇଦେବି। ମୁଁ ସେଇ ହିସାବରେ ଗଲି। ମୁଁ ବାହାରେ କୋଉଠି ବାପା ଚିଲେଇନି ଯେ ବାହାର ଲୋକ ଶୁଣିବେ। ଏଠି ବାହାର ଲୋକ, ଆମ ଘର କଥା ଆମ ଘର ଭିତରେ ମୁଁ ରଖିବା ପାଇଁ ମୁଁ ବି ସେତକ ମୋର ଜ୍ଞାନ ଅଛି।
ଆରେ, ବୋହୂଟେ ଘରକୁ ଆସିଲେ ଯଦି ଶାଶୁ ଶ୍ୱଶୁର ତାକୁ ନ କୋଳେଇବେ, ନ ପାଖେଇବେ, ତାଙ୍କ ଇଏ ନ କରିବେ, ସେମାନେ ଭଲରେ କେମିତି ରହିବେ? ସେ ତା ବାପା ମା ଛାଡ଼ିକି ଆସିବ।
ହଉ, ହେଲା ହେଲା, ମୁଁ ସେ କଥା କହୁନି।
ତୁ ଏତେ ଅଶାନ୍ତି ହନା, ସେ ଆସ୍ତେ ଆସ୍ତେ ସବୁ
ନା, ମୁଁ କାନ ମୋଡ଼ି ଚଟକଣି ଖାଇବି ବରଂ, ଆଉ କହିବି ନା। ଯଦି ଆପଣ ତାକୁ ନେଇକି ସମ୍ଭାଳି ପାରିବେ, ଆପଣ ଭଲ ମନ୍ଦ କରିପାରିବେ, ଆପଣଙ୍କୁ ଯଦି ଭଲ ଲାଗୁଛି ଆଗାମୀ ଭବିଷ୍ୟତରେ, କାରଣ ଆଜି ଆପଣ ଅଛନ୍ତି, କାଲି ନଥିବେ। ଏଇ ବ୍ୟବହାରଟା ଯଦି ଆଗାମୀ ଦିନରେ ପୁଣି ମୋ ପକ୍ଷରେ ଆପଣ ନଥିବା ବେଳେ ପହଞ୍ଚିବ, ସେତେବେଳେ କଣ ଅସୁବିଧା ହବ ସେତେବେଳେ? କାରଣ ଆପଣ ନଥିବେ ନା, ମତେ ଆଉ ବୁଝିବାକୁ ନଥିବେ ନା। କାରଣ ମତେ ସେଟା ଭୋଗିବାକୁ ପଡିବ।
ଓହୋ, ଘର ହେଲେ ସେମିତି ହୁଏ, କେତେବେଳେ କେମିତି ଭଲ ମନ୍ଦ ହୁଏ, ଭୁଲ ଠିକ ହୁଏ। ତାକୁ ବୁଝିକିରି ପରସ୍ପର ଭିତରେ ଦୁନିଆ ତମେ ସମ୍ଭାଳିବ ନା ମୁଁ ସମ୍ଭାଳିବି? ମୁଁ କେଇ ଦିନ କି ରହିବି କି?
ଠିକ ଅଛି।
ଆଁ?
ଠିକ ଅଛି।
ତମ ଘରକୁ ତମେ ଭବିଷ୍ୟତକୁ ସମ୍ଭାଳିବ ନା ଆଉ।
ଆଉ ଇଏ ନାକ ସଙ୍ଗେ ସକିବାର ଲାଭ କଣ ଅଛି?
ଓହୋ, ପୁଣି ତୋର ଆହୁରି ଆହୁରି ବିପଦ ଶୁଣିବାର ଅଛି।
କାହିଁ ଏଗୁଡାକ
ଆଁ?
ଇଏ ମାନେ ଯୋଉ କହନ୍ତିନି କୁହୁଡି କାନ୍ଦଣା ଇଏ।
ହଁ, ତ ଆହୁରି ଚୂନ ମାରି କହୁଛି ମା ଗଲୁ ନେଇକି ପଳେଇଲା ସେ ସେମ୍ ଚୂନ ମାରିକିରି କହୁଛି।
ହଁ, ହଉ, ତମ ଆପଣ ବୁଝାନ୍ତୁ, କିଏ କିଏ ମନା କରୁଛି?
ସେ ତକିଆ ଭିତରେ କିଛି ପଇସା ଅଛି, ବାହାର କର। ସେ ଭିତରେ ଆଉ ଥିବ, ଭଲ କରି ବାହାର କର। ଆଉ ସବୁ ତଳେ ପଡ଼ିଗଲା।
ପଇସା ଗଣା ହଉଛି ବା।
ପଇସା କଥା କଣ କହୁଛୁ?
ସେ କଣ କରିବି ଏ ପଇସାକୁ?
କଣ କରିବ?
ବାପା, ଏତେ ଟଙ୍କା ତମେ କୋଉଠୁ ଆଣିଲ?
ବହୁତ ପଇସା ଲାଗିବ।
ଘର ତ ତୁ ଚଳେ, ମୋର ତ ବାହାର ଖର୍ଚ୍ଚ 5 ପଇସା ନାହିଁ। ମାସକୁ ମାସ ଯୋଉ ଭତ୍ତା ପଇସା ମିଳିଲା, ତାକୁ ଆଣିକି ରଖେ। ତୋ ଭଉଣୀ ମାନେ ଯିଏ ଯେତେବେଳେ ଆସନ୍ତି, 500 1000 ଦେଇଯାଆନ୍ତି, ତାକୁ ବି ରଖେ। କଣ କରିବି, ପଇସା ତ ମୋର ବାହାର ଖର୍ଚ୍ଚ କିଛି ନାହିଁ, ଆଉ ତାକୁ ରଖିଥିଲା ବେଳେ କେତେବେଳେ ଗୋଟେ କାମରେ ଦବ ବୋଲି ରଖିଦେଲି, ଆଉ କଣ।
ତାହେଲେ ଏ ପଇସା ପୁଣି ମତେ କଣ କାଢିବା ପାଇଁ କହିଲ କଣ? ମାନେ ମୁଁ କଣ କରିବି ଏ ପଇସାକୁ?
ନା, ମୋ କହିବା କଥା କଣ କି, ବୋହୂ କାନରେ ଯୋଉ ଛୋଟିଆ ଛୋଟିଆ ଦିଟା ପିନ୍ଧିଛି, ମତେ ଏଇଟା ପସନ୍ଦ ହଉଛି? ସମସ୍ତଙ୍କ ବୋହୂ ଏଠିକି ଛୋଟିଆ ଛୋଟିଆ ପିନ୍ଧିଛନ୍ତି।
ପସନ୍ଦ ଅପସନ୍ଦ ପୁଣି ଅବସ୍ଥାକୁ ଦେଖି ବ୍ୟବସ୍ଥା କରିବ ନା, ପସନ୍ଦ ଅବସ୍ଥା ସେଥିରେ କଣ ଅଛି?
ସେ ହେଲା ଯେତେବେଳେ ଯାହା ହେଇଥିଲା, ଏବେ ଆମ ଯେମିତି ଅବସ୍ଥା ସୁଧୁରିବ, ଆସ୍ତେ ଆସ୍ତେ ସବୁ କରିବା ନା ନାଇଁ?
କଣ କରିବି ପଇସା?
ତ କହୁନ କଣ କରିବି?
ମୋ କହିବା କଥା, ତାପରେ କାନକୁ ଦିଖଣ୍ଡ
ବହୁତ ପଇସା ଲାଗିବ। କଣ ତାଠାରୁ ଯୋଉଟା ପିନ୍ଧିଛି ତାଠାରୁ ବଡ ହେଇକି ଗୋଟେ ଆସିବ?
ହଁ, ଯେମିତି କାନକୁ ସୁନ୍ଦର ଦେଖାଯିବ, ବାହାରକୁ ଭଲ ଦେଖାଯିବ, ତା ମନ ଟିକେ ଖୁସି ହବ। ତାକୁ ଆଜି କି ଯେ ଗାଳି ଦେଇଛୁ ଆଁ? ହେଲା, ତୁ ଗୋଟେ କାମ କର, ଇଏ କେତେ ହେଲା?
ହଁ, ଅଛି, ପଇସା ଅଛି। କିଛି କହୁନ, ଯାହା ବି ପଇସା ଅଛି ମୁଁ ଦେଖୁଛି ଆଉ କଣ ବ୍ୟବସ୍ଥା
ନାଇଁ, ମୋ ପାଖରେ ବି ଆଉ କିଛି ପଇସା ଅଛି, ମୁଁ ଦେବି।
ଆଜ୍ଞା।
ହଁ, ସେ ଲକ୍ଷେ ଟଙ୍କା ଖଣ୍ଡେ ପଡ଼ିବ। କାନ ପାଇକି ଷ୍ଟାଣ୍ଡାର୍ଡ କଲେ ଲକ୍ଷେ ଖଣ୍ଡେ ପଡ଼ିବ।
ହଁ, ସେଇଟାକୁ ନହେଲେ ଏଇଟାକୁ ବି ବଦଳେଇ ଦେବା, ଏଇଟାକୁ ବି ବଦଳେଇ ଦେବା, ସେଠୁ କଥା ଆଉ ଯାହା ହବ ଆଉ।
ହଁ, ତୁ ତାକୁ ଗୋଟେ କାମ କରିବି। ଆରେ ମା, ଆସିଲ ଗାର୍ଗୀ, ଆଇଲୋ ମା। ଇଏ ନିମାପଡ଼ା ଯିବ, ନିମାପଡ଼ା ଗଲାବେଳେ ତା ସାଥିରେ ଯିବ, ହେଲା? ସିଏ ଯେତିକି ଆମାଉଣ୍ଟ କହିବ ସେତିକି ଆମାଉଣ୍ଟ ଭିତରେ ଜିନିଷ ଆଣିବ, କିନ୍ତୁ ତୋ ପସନ୍ଦର ଆଣିବ, କିନ୍ତୁ ପଛରେ ଅଶାନ୍ତି କରିବ, ହେଲା?
ବାପା, ମାନେ ତମେ ଟିକେ ଚାହା ପାଇଁ ତ ଯାହା ତ ଇଏ କରୁଛ, କୋଉ ଦିନ ଠାରୁ ଭତ୍ତା କଣ ମିଳିଥିଲା? ମୋ ଭଉଣୀ ମାନଙ୍କ ଠାରୁ 50 100 ଯୋଉଠି ଯାହା ମିଳିଥିଲା ସବୁ ସାଇତିକି ରଖିକିରି ରଖିଦେଲେ। ତମ କାନଟାକୁ ଏତେ ଛୋଟିଆଟେ ପିନ୍ଧିଛ ବୋଲି କାନର ଯୋଉ କାନ ଫୁଲଟାକୁ, ସେଥିପାଇଁ ସେ ଆଜି ଚେଞ୍ଜ କରିବାକୁ ତାଙ୍କୁ ଖରାପ ଲାଗୁଛି ଯେ ମୋ ବୋହୂ ଏଡ଼ିକି ଟିକେ ଛୋଟିଆଟେ ପିନ୍ଧିଛି, ମତେ ଭଲ ଲାଗୁନି ବଡ ଆଣିବାକୁ। କିନ୍ତୁ ତମେ ଚାହା ଟିକେ ଦବା ପାଇଁ ପାଞ୍ଚ ଥର ତମକୁ ଡାକିବେ, ଅଥଚ ତମେ ମୋବାଇଲ ଦେଖିବ। ଓଇ।
ହ୍ୟାଲୋ। ତୋ ଘର କଥା ତୁ ସମ୍ଭାଳିବୁ, ମୋ ଘର କଥା ମୁଁ ସମ୍ଭାଳିବି। ତୋରି କଥାରେ ପଡ଼ିକି ଗୋଟେ ଦେବତୁଲ୍ୟ ଶ୍ୱଶୁର, ତାଙ୍କୁ ମୁଁ କୋଉ ଭଳିଆ ବ୍ୟବହାର କରୁଥିଲି, କୋଉ ଭଳିଆ ଦେଖୁଥିଲି। କିଛି କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ମୁଁ ମୋ ଘରେ ଭଲରେ ଅଛି, ତୋର ଆଉ ମୁଣ୍ଡ ଖେଳିବା ଦରକାର ନାହିଁ ମୋ ଘର ବିଷୟରେ। ହଁ, ତୁ ରଖ, ମୋର କେତେ କାମ ଅଛି, ତୁ ରଖ।
ଆରେ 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 ମା, ଆରେ କଣ ହେଲା?
ମତେ କ୍ଷମା କରିଦିଅ।
ଥାଉ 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 ଥାଉ।
ମୁଁ ମୋ ଅଜାଣତରେ ବହୁତ ସାରା ଭୁଲ କରିଛି, ଆପଣଙ୍କୁ ବହୁତ କଥାବାର୍ତ୍ତା କରିଛି।
ଥାଉ ଥାଉ ଥାଉ।
ମତେ କ୍ଷମା କରିଦିଅନ୍ତୁ।
ଆରେ ହବ। ଥାଉ ଥାଉ, କାନ୍ଦ ଥାଉ। ସେ ହଉଛି ପିଲାଙ୍କର ହଇ। ଆଁ, ପିଲାମାନେ ଜଙ୍ଗରେ ହଗିଲେ କାନ୍ଦ ଫୋପାଡ଼ି ଦିଅନ୍ତି, ପୋଛି ଦିଅନ୍ତି ନା ଆଉ। ଆଁ, ବାପା ମାନେ କଣ କରନ୍ତି? ଯା, ତୋ ଘର ତୁ ସମ୍ଭାଳେ, ତମେ ଭଲରେ ରହିଲେ ସମସ୍ତେ ଖୁସି। ତମ ଖୁସିଟା ଦେଖିବା ପାଇଁ ଆମେ ସମସ୍ତେ ବସିଛୁ ନା କଣ କରୁଛୁ? ଆଁ, ପିଲାଙ୍କ ଦୋଷକୁ କିଏ ଧରନ୍ତି ଯେ ମୁଁ ଧରିବି? ଯା, କିଛି ନାହିଁ, ଯା। ନିଜ ପିଲାକୁ ସେମିତି ସମ୍ଭାଳିବାକୁ ପଡ଼ିବ ନା ଆଉ କଣ କରିବା?